ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ପଦକ। 50 ମିଟର ରାଇଫଲ ତିନି ପୋଜିସନ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଲେ ସିଫତ କୌର ସମରା। ମହିଳା 25 ମିଟର ପିସ୍ତଲ ବର୍ଗରେ ଭାରତକୁ ଗୋଲ୍ଡ ମେଡାଲ। ଏବେ ସୁଦ୍ଧା ପାଞ୍ଚଟି ଗୋଲ୍ଡ ମେଡାଲ ଜିତିଲାଣି ଭାରତ। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ପ୍ରଶ୍ନକାଳ ସ୍ୱାଭାବିକ। ବିଭିନ୍ନ ବିଭାଗ ଉପରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଧାରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। 10 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ଅଭିଯୋଗ ଘଟଣାରେ ଆକ୍ସନ। ଭୁଲ ତଥ୍ୟ ଦେଇଥିବା କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ହସ୍ପିଟାଲ ନିର୍ଦ୍ଦେଶକ। ବର୍ତ୍ତମାନ ମା ପାଖରେ ଅଛି ଝିଅ। ଡିଏନ୍ଏ ପରୀକ୍ଷା ପାଇଁ ଶିଶୁ ବାପାଙ୍କର ଦାବି। 3 ଟଙ୍କା ନ ଫେରାଇବାରୁ 25,000 ଟଙ୍କା ଫାଇନ୍। ବ୍ୟବସାୟୀଙ୍କୁ ଜୋରିମାନା କଲେ ସମ୍ବଲପୁର ଖାଉଟି ଅଦାଲତ। ଗ୍ରାହକଙ୍କୁ 3 ଟଙ୍କା ପାଇଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଜେରକ୍ସ ଦୋକାନୀ। ସମ୍ବଲପୁରରେ ବୁଢ଼ାରାଜା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଆତଙ୍କବାଦୀ ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗରେ ଏନ୍ଆଇଏ ରେଡ୍। ୟୁପି, ଦିଲ୍ଲୀ ସମେତ ଛଅ ରାଜ୍ୟର 50ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ। କାନାଡା ଖାଲିସ୍ତାନୀ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ପଞ୍ଜାବର ଜଣେ ଯୁବକ ଗିରଫ। ଏବଂ ଟି-20 କ୍ରିକେଟରେ ନେପାଳର ବିଶ୍ୱ ରେକର୍ଡ। ମଙ୍ଗୋଲିଆ ବିପକ୍ଷରେ ସର୍ବାଧିକ 314 ରନ୍ କଲା ନେପାଳ। 34 ବଲ୍ରେ ସେଞ୍ଚୁରୀ କଲେ କୁଶଳ ମଲ୍ଲ। ସେପଟେ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।